ସୃଷ୍ଟି ହେଲା ଲଘୁଚାପ। ଅଗଷ୍ଟ 4 ଯାଏଁ ରାଜ୍ୟରେ ବର୍ଷା। 29 ତାରିଖ ସକାଳ 5:30 ସୁଦ୍ଧା ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଚାଉଳ ଦର ଉପରମୁହାଁ, କେଜି ପିଛା 10 ଟଙ୍କା ବଢ଼ିଗଲା। ପରିବା ଦର ଆକାଶ ଛୁଆଁ। ଅଧିକାଂଶ ପରିବା ଦର କିଲୋ ପିଛା 50-60 ଟଙ୍କା ରହିଛି। ଟମାଟୋ 150 ଟଙ୍କା ଉପରେ। ଠିକ୍ ଏମିତି ସମୟରେ ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ ଭାବେ ପରିଚିତ ଚାଉଳ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ଓଡ଼ିଶାରେ ମାତ୍ର 20ଟି ମହାବଳ। ଦେଶରେ ବଢ଼ିଲା, କିନ୍ତୁ ରାଜ୍ୟରେ କମିଲା। ଆସିଲା ମହାବଳ ବାଘ ଗଣନା ରିପୋର୍ଟ। କେବଳ ଶିମିଳିପାଳରେ 16ଟି, ବାକି ଚାରୋଟି ହଦଗଡ଼ ଓ କୁଲଡିହାରେ। ଅକ୍ଟୋବରରୁ ରାଜ୍ୟ ସରକାର ବାଘ ଗଣନା ଆରମ୍ଭ କରିବେ।